ବହୁତ 5 ବର୍ଷ ହେଲା ମରିଗଲେଣି। ଆମେ ଦି ଭାଇ ଚଳିପାରୁନୁ।
ଆପଣମାନଙ୍କ ପାଇଁ ବଦଳିଗଲା ଏହି ପରିବାରର ଜୀବନ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ସହାୟତାର ହାତ କେତେ ଶକ୍ତ ଆଜି ଏହି ଭିଡିଓ ଦେଖି ଜାଣନ୍ତୁ। କିଛି ଦିନ ତଳେ ଅସହାୟ ସୁଦର୍ଶନଙ୍କୁ ଆପଣ ଦେଖିଥିଲେ ଆମ ସ୍କ୍ରିନ୍ରେ। ତାଙ୍କୁ ସାହାଯ୍ୟ ପାଇଁ ଆପଣ ଆଗେଇ ଆସିଲେ ଆଉ ବଦଳିଗଲା ସୁଦର୍ଶନଙ୍କ ସହିତ ତାଙ୍କ ଦୁଇ ହତଭାଗ୍ୟ ପିଲାଙ୍କର ଜୀବନ। ବଦଳିଗଲା ଏମାନଙ୍କ ସମୟ। ସୁଦର୍ଶନଙ୍କୁ ମିଳିଲା ଚିକିତ୍ସାର ସୁବିଧା ଆଉ ପୁଅ ସଞ୍ଜୟ କାନ୍ଧରେ ଝୁଲିଲା ବହି ବସ୍ତାନି। ବଡ଼ ପୁଅ ସଞ୍ଜୟ ହାତରେ ନାହିଁ କୋଡ଼ି କି ଗାଣ୍ଡୁଆ, ଆଉ ଘର ଘର ବୁଲି ହାତ ପତାଉନାହାନ୍ତି ଦୁଇ ଭାଇ। ହୁଏତ ସମୟ ଦେଲା ଆଶୀର୍ବାଦ। କେ ନ୍ୟୁଜ୍ ଓଡ଼ିଶା ତାଙ୍କ ସମୟ ବଦଳାଇବାର ଏକ ମାଧ୍ୟମ ପାଲଟିଗଲା। ଆମ ବେଗୁନିଆ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ ଏହି ଖବର ସଂଗ୍ରହ କରିଥିଲେ। ଖବରଟି ସମସ୍ତଙ୍କ ନିକଟରେ ପହଞ୍ଚିବା ପରେ ଏବେ ପିଲାଙ୍କ ହାତରେ ନାହିଁ କୋଡ଼ି କି କୋଦାଳ। କାନ୍ଧରେ ସ୍କୁଲ ବ୍ୟାଗ୍ ଆଉ ନୂଆ ସାଇକେଲ ଚଢ଼ି ସଞ୍ଜୟ ଏବେ ସ୍କୁଲକୁ ପଢ଼ିବାକୁ ଯାଉଛି। ମୁହଁରେ ସେହି କୋହଭରା ଲୁହ ବଦଳି ଯାଇଛି ହସରେ। ଏସବୁ ସମ୍ଭବ ହୋଇପାରିଛି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତା ସହିତ ଅନେକ ବଦାନ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ପ୍ରଶାସନ ସହାୟତାରୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୂଇଁପୁର ଗାଁର ସୁଦର୍ଶନ ସ୍ୱାଇଁଙ୍କ ଅସହାୟତାର କରୁଣ ଚିତ୍ର କେ ନ୍ୟୁଜ୍ ଓଡ଼ିଶାରେ ପ୍ରସାରଣ କରାଯାଇଥିଲା। ପରେ ସୁଦର୍ଶନଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ଏହିସବୁ ଅନୁଷ୍ଠାନ। ଆର୍ଥିକ ସାହାଯ୍ୟ ସହିତ ଅନେକ ଜିନିଷପତ୍ର ଦାନ କରିଥିବା ବେଳେ ସୁଦର୍ଶନଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ସୁଦର୍ଶନ ସ୍ୱାଇଁଙ୍କ ଅଣ୍ଟା ଭାଙ୍ଗି ଦାଣ୍ଡ ପିଣ୍ଡାରେ ପଡ଼ି ରହିଥିବା ବେଳେ 10 ବର୍ଷର ପୁଅ ମା ଛେଉଣ୍ଡ ହୋଇ ଗଣ୍ଡେ ଖାଇବା ପାଇଁ ଡହଳ ବିକଳ ହେଉଥିଲେ। ଆଉ ପାଠ ବଦଳରେ ହାତରେ ଥିଲା କୋଡ଼ି କୋଦାଳ। ବେଗୁନିଆ ବ୍ଲକ ବିଡିଓଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀ, ଡାକ୍ତର ଆଦି ତୁରନ୍ତ ପହଞ୍ଚି ସୁଦର୍ଶନଙ୍କୁ ଚିକିତ୍ସା ପାଇଁ କଟକ ପଠାଇଛନ୍ତି। ଏଥିସହିତ ଦୁଇ ପିଲାଙ୍କର ପାଠ ପଢ଼ିବାର ସୁବିଧା ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ଖାଦ୍ୟ ସାମଗ୍ରୀ ଆଦି ଘରେ ଜମା କରିଛନ୍ତି। ଏସବୁ ଏକମାତ୍ର ସମ୍ଭବ ହୋଇପାରିଛି କଳିଙ୍ଗ ଟିଭି ଓ କେ ନ୍ୟୁଜ୍ର ଉଦ୍ୟମ ପାଇଁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ବେଗୁନିଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ କେ ନ୍ୟୁଜ୍ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଆମେ କହୁଛୁ, ଏସବୁ ସମ୍ଭବ ହୋଇପାରିଛି କିଛି ଦେବଦୂତଙ୍କ ପାଇଁ।
ହୃଦୟସ୍ପର୍ଶୀ ଘଟଣା। ଯାହା ମୁଁ ବେଶୀ ଧନ୍ୟବାଦ ଦେବି ଆମର କେ ନ୍ୟୁଜ୍, କଳିଙ୍ଗ ଟିଭିର ଆମର ଦୁର୍ଗା ବାବୁ, ତାଙ୍କ ପ୍ରଚେଷ୍ଟାରେ ଯେଉଁ ନ୍ୟୁଜ୍ ବାହାରିଲା, ଯାହା ସେ ପେସେଣ୍ଟ ଆଜି ଟ୍ରିଟମେଣ୍ଟ ଚାଲିଛି। କାଲି ସେ ଘରକୁ ଆସିବେ। ତାଙ୍କର ଯେଉଁ ଡିଜିଜ୍ ହେଇଛି ଟିବି, ବୋନ୍ ଟିବି, ମାନେ ଏବେ ଏକ୍ସରେ କରାହେଇଥିଲା, ହାଡ଼ ତାଙ୍କର ଫ୍ରାକ୍ଚର ଥିଲା। ଯେହେତୁ ହାଡ଼ ଫ୍ରାକ୍ଚର ଅଛି, ଆମର ସ୍କ୍ରୁ ଲାଗିପାରିବନି। ତେଣୁ କିଛି ଦିନ ଟିକେ ଖାଇ ପିଇକି ଷ୍ଟ୍ରଙ୍ଗ ହେଲେ, ହାଡ଼ ଟିକେ ଟାଣ ହେଲା ପରେ ହିଁ ତାର ଅପରେସନ୍ ହେବ। ତେଣୁ କାଲି ତାକୁ ନେଇ ଆସୁଛୁ ତାଙ୍କ ଘରକୁ। ତାର ସବୁ ପ୍ରକାର ବ୍ୟବସ୍ଥା, କ୍ଷୀର ଅଣ୍ଡାଠୁ ଆରମ୍ଭ କରି ତାର ସବୁ ପ୍ରକାର ବ୍ୟବସ୍ଥା ହେବ ଖାଇବା ପିଇବା ପାଇଁ। 6 ମାସ ପରେ, ମାସେ ପରେ ପୁଣି MRI କରିବୁ। ଯଦି ହେଇଗଲା ତ ଭଲ, ନହେଲେ ପୁଣି ଆଉ କିଛି ଦିନ କଣ୍ଟିନ୍ୟୁ କରିବୁ।
ମୁଁ ସ୍କୁଲ ଆସି ଭାରି ଖୁସି ଲାଗୁଛି। ମୁଁ ଖେଳୁଛି, ବୁଲୁଛି, ମୋ ସାଙ୍ଗସାଥିକୁ ଦେଖିଲି। ଆଉ ଆମକୁ ବାପା ମା ଆସିକି ସାହାଯ୍ୟ କରନ୍ତି, ଜିନିଷ ଦେଇକି ଯାଆନ୍ତି, ଭାରି ଖୁସି ଲାଗୁଛି। ପଢ଼ିବାକୁ ମୋର ଇଚ୍ଛା ଅଛି। ମୁଁ ଗୋଟେ ମଣିଷ ହେବି, ଭଲ ମଣିଷଟେ ହେବି, ପାଠ ପଢ଼ିବି, ମନ ନେଇକି ପାଠ ପଢ଼ିବି। ଆଉ ମୋର ପାଠ ପଢ଼ିବା ଇଚ୍ଛା ଅଛି। ଭାଇ ଗୋଟେ ମଣିଷ କରିବି। ମୁଁ ଭାରି ଭାରି ଖୁସି ଅଛି।
କ'ଣ ନିହାତି ତାକୁ ଗୋଟେ ମେଡ଼ିକାଲ ସପୋର୍ଟ ଦରକାର। ତ ସେଥିପାଇଁ ଆମର ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଆସିଥିଲେ। ଆମେ ଏଇ ମାନେ କଥା ହେଇଛୁ। ତ ତାଙ୍କୁ ତୁରନ୍ତ SCB ମେଡ଼ିକାଲକୁ ପଠାହେଉଛି। ତାଙ୍କର ଅଣ୍ଟାର ଯେଉଁ ଅଣ୍ଟା ଭାଙ୍ଗି ଯାଇଛି, ତା ପାଇଁ ତାର ବ୍ୟବସ୍ଥା ଯାହା କରାଯିବ, ଯାହା ଉପଚାର କରାଯିବ। ପିଲାଙ୍କର ଜଲ୍ଦି ତୁରନ୍ତ ତାଙ୍କର ସ୍କୁଲରେ, ବଡ଼ ଛୁଆଟାର ଯିଏ ସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ତାଙ୍କର ତୁରନ୍ତ ସ୍କୁଲରେ ଆଡ଼ମିସନ୍ ତାର କରାଯିବ। ତାଙ୍କର ଅନ୍ତୋଦୟରେ ମଧ୍ୟ ତାଙ୍କୁ ଏନରୋଲ୍ ବି କରାହେଉଛି। ଆଉ ଯାହା ଯାହା ପ୍ରକାରର ସବୁ ସୁବିଧା ସୁଯୋଗ ଦେଇ ହେଇପାରିବ।
ସବୁ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସିକି ଏଇଠି ମାନେ ପହଞ୍ଚିଛନ୍ତି।
ଆଉ ଧନ୍ୟବାଦ ଦେବି କେ ନ୍ୟୁଜ୍କୁ, ଦୁର୍ଗା ଭାଇଙ୍କୁ। ଏଇଭଳି ନ୍ୟୁଜ୍ ପ୍ରସାରଣ କଲେ ଆମର ଅସହାୟ ପିଲାମାନେ କିଛି ସାହାଯ୍ୟ କରିପାରିବେ। ନ୍ୟୁଜ୍ ପଢ଼ି ସାରିଲା ପରେ ଆମେ କିଛି ସାହାଯ୍ୟର, ଛୋଟ ମାତ୍ରାର ସାହାଯ୍ୟ, କିଛି ଗ୍ରୋସରୀ କି କିଛି ଖାଇବା ପାଇଁ ଚୁଡ଼ା ଚାଉଳ ଏମିତି କିଛି ଆଣି ଆମେ ଆସି ପହଞ୍ଚିଲୁ। ସେଥିପାଇଁ ମୁଁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଭଳି ନ୍ୟୁଜ୍ ଆଗକୁ ପ୍ରସାରଣ କଲେ ସମସ୍ତ ଅସହାୟ ଲୋକ କିଛି ମାତ୍ରାରେ ସାହାଯ୍ୟ ପାଇପାରିବେ ଏବଂ ଆମ ଓଡ଼ିଶା ରାଜ୍ୟ ହସି ଉଠିବ।
ଆମେ ପ୍ରାକ୍ଟିକାଲ ଯାହା ଦେଖିଲୁ କେ ନ୍ୟୁଜ୍ରେ, ଆଖିରୁ ଲୁହ ଖସି ପଡ଼ିଲା ଯେ ଗୋଟେ ଗରିବ ଲୋକ କିଭଳି ଭାବରେ ନିଜର ସଂସାର ଉଜୁଡ଼ି ଗଲାବେଳେ ଛୋଟ ପିଲା କିଭଳି ଭାବରେ କାମ କରୁଛି ଏବଂ କୋଦାଳ ଧରି ବା ପରିବାର କିଭଳି ଭାବରେ ପ୍ରତିପୋଷଣ କରିବ, ସେଥିପାଇଁ ଆମ ମନରେ ବହୁତ ଦୁଃଖ ଆସିଯାଇଥିଲା, ଯାହାଫଳରେ କି ଆମେ ତାଙ୍କ ଦୁଆରକୁ ଆସି କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ।
ଆମେ 400 କିଲୋମିଟର ଦୂରରୁ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ କିଛି ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ ଏବଂ ପରିବାରକୁ ନୂତନ ବସ୍ତ୍ର ଏବଂ କାହ୍ନା ଆଉ ତାଙ୍କର ଦୁଇ ଭାଇକୁ ପାଠ ପଢ଼ିବା ପାଇଁ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିଛୁ। ଏବଂ ସବୁଠୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବର କଥା, କେ ନ୍ୟୁଜ୍ ଏବଂ କଳିଙ୍ଗ ଟିଭି ଯେଉଁଟା ଦେଖାଏ ଏବଂ କହେ ଠିକ୍, ଦେଖାଏ ବି ମଧ୍ୟ ଠିକ୍। ତେଣୁ ମୁଁ ଧନ୍ୟବାଦ ଦେବି କେ ନ୍ୟୁଜ୍ ଏବଂ କଳିଙ୍ଗ ଟିଭିକୁ।
ତ ଏଠି ଆସିକିନା ଦେଖିଲୁ, ପ୍ରକୃତରେ କେ ନ୍ୟୁଜ୍ କଳିଙ୍ଗ ନ୍ୟୁଜ୍ କହେ ଯାହା ଦେଖାଏ ସେୟା। ଠିକ୍ ପ୍ରକୃତରେ ସେଇ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ ସେଦିନ, ଦେଖିଥିଲୁ ଭିଜୁଆଲରେ, ଆଜି ରିଅଲରେ ବି ଦେଖିଲୁ। ଆଉ ତାଙ୍କୁ କିଛି ଆମ ସକ୍ଷମ ଅନୁସାରେ ଆମେ କିଛି ସାହାଯ୍ୟ ପ୍ରଦାନ କଲୁ। ତ ସେଥିପାଇଁ ଭାବୁଛୁ ପିଲାମାନଙ୍କୁ ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସୋସିଆଲ ୱାର୍କର, ଏଇସବୁ ଜିନିଷ ଦେଖିକିନା ନିଶ୍ଚିନ୍ତ ଆଗକୁ ପାଦ ବଢ଼େଇବେ। ଯେମିତି ଆମେ ଗୋଟେ ଷ୍ଟେପ୍ ବଢ଼େଇଛୁ, ସେମିତି ଆମକୁ ଦେଖି ଆଉ କିଛି ଲୋକ ଏନକରେଜ୍ ହେବେ।
ଦର୍ଶକ ବନ୍ଧୁ, ଆପଣ ଅସହାୟ ଲୋକଙ୍କୁ ସଦା ସାହାଯ୍ୟ କରିଆସିଛନ୍ତି। ଆମେ ତ କେବଳ ମାଧ୍ୟମ ଥାଉ। ପ୍ରକୃତରେ ଆପଣମାନଙ୍କ ପାଇଁ ସୁଦର୍ଶନଙ୍କ ଭଳି ଅନେକ ଅସହାୟ ସାହାରା ପାଇ ଜୀବନ ଜିଇ ଚାଲିଛନ୍ତି। ବିଶ୍ୱାସ କରନ୍ତୁ, ଆପଣଙ୍କ ଭଲ କାମର ଫଳ ଆପଣଙ୍କ ନିକଟକୁ ଦ୍ୱିଗୁଣିତ ହୋଇ ଫେରିବ। ସେହି ଦେବଦୂତଙ୍କ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ।